ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଂହ ରାଶି ବିଷୟରେ ଏବଂ ଅଗଷ୍ଟ ମାସଟି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଅଗଷ୍ଟ ମାସଟି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭକାରକ ପରିସ୍ଥିତିରେ ରହିବ ନାହିଁ। ଶାରୀରିକ ଅସୁସ୍ଥତା ସିଂହ ରାଶିର ବ୍ୟକ୍ତିବିଶେଷମାନେ ଭୋଗିବେ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସେମାନଙ୍କ ନିକଟରେ ଉପସ୍ଥିତ ହେବ। ପରିବାର ମଧ୍ୟରେ ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ। ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତାହେଲେ ଅଗଷ୍ଟ ମାସଟି ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଏବଂ ମାନସିକ ଦୃଷ୍ଟି କୋଣରୁ କୌଣସି ପ୍ରକାରର ସୁବିଧା ଏବଂ ସହଯୋଗପୂର୍ଣ୍ଣ ଅବସ୍ଥା ଦେଇ ରହିବ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ପ୍ରକାରର ମାନସିକ ଅଶାନ୍ତି ଏ ମାସଟିରେ ସେମାନେ ପ୍ରାପ୍ତ କରିବେ। ସିଂହରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ବିଭିନ୍ନ ଦିଗରୁ ଦୁଃଖପୂର୍ଣ୍ଣ ଅବସ୍ଥା ପ୍ରାପ୍ତ କରିବେ। ବ୍ୟବସାୟୀମାନେ ଯଦି ଏ ମାସରେ କୌଣସି ପ୍ରକାରର ନୂତନ ପୁଞ୍ଜି ନିବେଶ କରିବାର ଥାଏ, ତାହେଲେ ଏ ମାସରେ କୌଣସି ପ୍ରକାରର ନୂତନ ପୁଞ୍ଜି ଆପଣ ବ୍ୟବସାୟରେ ନିବେଶ କରନ୍ତୁ ନାହିଁ। କାହିଁକି ନା ଏ ମାସଟି ଆପଣଙ୍କ ପାଇଁ ଶୁଭକାରକ ନୁହେଁ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି କର୍ମକ୍ଷେତ୍ର ଉପରେ ବା ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କର କର୍ମସଂସ୍ଥାନ ଉପରେ କୌଣସି ପ୍ରକାରର ବିପଦ ଆସିପାରେ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। ସିଂହରାଶି ବ୍ୟକ୍ତିବିଶେଷମାନେ ଏ ମାସଟିରେ କୌଣସି ମିତ୍ର ସହିତ ମନାନ୍ତର କିମ୍ବା ମତାନ୍ତର ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କୁ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ସେଥିପ୍ରତି ସାବଧାନ ରୁହନ୍ତୁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କୌଣସି ଶୁଭକର୍ମରେ ଯଦି କରିବାର ଥାଏ, ତାହେଲେ ଏ ମାସଟିକି ସ୍ଥଗିତ କରିଦିଅନ୍ତୁ। କୌଣସି ପ୍ରକାରର ଶୁଭ ବାତାବରଣ ଏ ମାସଟି ଆପଣ ଭୋଗ କରିପାରିବେ ନାହିଁ। ସଦାସର୍ବଦା ଆପଣ ମାନସିକ ସ୍ତରରେ ଅଶାନ୍ତି ମଧ୍ୟରେ ରହିବେ। ଯେଉଁ ବ୍ୟକ୍ତିବିଶେଷମାନେ ବାହାର ଦେଶରେ ଅଛନ୍ତି, ସେମାନେ ଏ ମାସଟି ସୁସ୍ଥପୂର୍ଣ୍ଣ ମସ୍ତିଷ୍କରେ ରୁହନ୍ତୁ ଏବଂ ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଆପଣ କୌଣସି ପ୍ରକାରର ଜୁଆ, ଲଟେରୀ, ସଟ୍ଟା ବା କୌଣସି ବିଲ୍ଡର ଲାଇନ୍ ବା କୌଣସି ଆପଣଙ୍କର ଆକ୍ଟିଂ ଲାଇନ୍ ବା କ୍ରୀଡ଼ା ଲାଇନ୍ରେ ଅଛନ୍ତି, ତେବେ ନ୍ୟୁଟ୍ରାଲ ରହିଯିବା ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ସିଂହରାଶିର ବ୍ୟକ୍ତିବିଶେଷମାନେ ପତିପତ୍ନୀଙ୍କ ମଧ୍ୟରେ ଯଦି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହେଉଛି, ତେବେ ତାହାକୁ ବୁଝାମଣା ମାଧ୍ୟମରେ ଶେଷ କରିବାକୁ ଚେଷ୍ଟା କରନ୍ତୁ, କଥାକୁ ଆଗକୁ ନିଅନ୍ତୁ ନାହିଁ। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ରହିବ। ପାରିବାରିକ ଅଶାନ୍ତି ମଧ୍ୟରେ ସିଂହରାଶିର ମହିଳା ଏବଂ ପୁରୁଷମାନେ ଏ ମାସଟିରେ ଗତି କରିବେ। ଯଦି କୌଣସି ପ୍ରକାରର କ୍ରୟ ବିକ୍ରୟ, ବ୍ୟବସାୟ ଭିତ୍ତିକ ବା କୌଣସି ପ୍ରକାରର ଗୃହ ଉପକରଣ କ୍ରୟ ବା ବିକ୍ରୟ ପରିସ୍ଥିତିରେ ଆପଣମାନେ ଥାନ୍ତି, ତାହେଲେ ଏ ମାସଟି ରହିଯିବା ଠିକ୍ ରହିବ, ନଚେତ୍ ଆପଣ ଘାଟାରେ ପଡ଼ିବେ। ବା ଯଦି ବ୍ୟବସାୟ ଭିତ୍ତିକ କାର୍ଯ୍ୟରେ ଆପଣ ଥାନ୍ତି, କ୍ରୟ ବିକ୍ରୟ ମଧ୍ୟରେ ଆପଣ ସାମିଲ ହୁଅନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ଏବଂ କ୍ଷତିପୂର୍ଣ୍ଣ ରହିବ। ସିଂହରାଶିର ବ୍ୟକ୍ତିବିଶେଷମାନେ କୌଣସି ମିତ୍ର ସହିତ ବା କୌଣସି ଯଦି କାହା ପ୍ରତି ଆପଣଙ୍କର ଶତ୍ରୁତା ଅଛି, ତେବେ ବର୍ତ୍ତମାନ ଆପଣ ନ୍ୟୁଟ୍ରାଲ ରହିଯିବାଟି ବେଟର ରହିବ। ସିଂହରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ବାଦ ବିବାଦ ମଧ୍ୟରେ ପୂର୍ବରୁ ଅଛନ୍ତି, ତେବେ ଏବେ ସାଇଲେନ୍ସ ରହିଯାଆନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସିଂହରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଯଦି କୌଣସି ଗୃହ ନିର୍ମାଣ କରିବାର ଚିନ୍ତା କରନ୍ତି ବା କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରନ୍ତି, ତାହେଲେ ଏ ମାସଟି ଆପଣଙ୍କ ପାଇଁ ଶୁଭକାରକ ନୁହେଁ। କାହିଁକି ନା ଜନ୍ମରବି ଆପଣଙ୍କର ସିଂହ ସଂକ୍ରମଣ ଠାରୁ ପ୍ରାରମ୍ଭ ହେବେ। ତେଣୁ ଜନ୍ମ ରବିରେ ଆପଣ ଶାରୀରିକ ଏବଂ ମାନସିକ ଅସୁସ୍ଥତା ଲାଭ କରିବେ। ତାହା ମଧ୍ୟରେ କୌଣସି କାର୍ଯ୍ୟ କରିବା ଠିକ୍ ହେବ ନାହିଁ। ତେଣୁ ରହିଯିବାଟା ଆପଣଙ୍କ ପାଇଁ ଠିକ୍ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଅଗଷ୍ଟ ମାସରେ ସିଂହ ରାଶି କିପରି ଭାବରେ ସୁଖ ଏବଂ ଦୁଃଖ ପ୍ରାପ୍ତ କରିବ ସେ ବିଷୟର କଥାବସ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।